କପାଳରେ ଚନ୍ଦନରେ ଲେପ ଲଗାଇ ଶ୍ରୀ ମହାକାଳେଶ୍ୱରଙ୍କର ଭସ୍ମ ଆରତୀରେ ସାମିଲ ହୋଇଛନ୍ତି ବିରାଟ କୋହଲି। ତେବେ ଭୋର 4ଟାରୁ ଉଠି ଆସିଥିଲେ ମନ୍ଦିର। ତେବେ ଷ୍ଟାର ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ ତାଙ୍କ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଅଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସେ ତାଙ୍କ କ୍ରିକେଟ କାମ ଅପେକ୍ଷା ଭକ୍ତି ପ୍ରତି ତାଙ୍କର ସମର୍ପଣ ପାଇଁ ଅଧିକ ଚର୍ଚ୍ଚାରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଓ ଅନ୍ତିମ ଦିନିକିଆ ପୂର୍ବରୁ ବିରାଟ କୋହଲି ଉଜ୍ଜୈନର ଶ୍ରୀ ମହାକାଳେଶ୍ୱରଙ୍କ ମନ୍ଦିର ପରିଦର୍ଶନ କରିଥିଲେ। କୁଲଦୀପ ଯାଦବ ଏବଂ ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍ ଟି ଦିଲୀପ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଦିନିକିଆ ସିରିଜରେ 1-1ରେ ବରାବର ହେବା ସହିତ ଉଭୟ ଖେଳାଳି ଏବେ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ହୋଲକର ଷ୍ଟାଡିୟମ ନ୍ୟୁଜିଲାଣ୍ଡ ବିପକ୍ଷରେ ନିର୍ଣ୍ଣାୟକ ମ୍ୟାଚ୍ ଖେଳିବେ। ସେଭଳି ଗଣମାଧ୍ୟମର ଏକ ଭିଡିଓରେ ଦେଖିବାକୁ ମିଳିଛି, ବିରାଟ ଏବଂ କୁଲଦୀପ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି। ମନ୍ଦିର ଛାଡ଼ିବା ସମୟରେ ବିରାଟଙ୍କୁ ପୂଜାରୀ ଏବଂ ସୁରକ୍ଷା ଅଧିକାରୀମାନେ ଘେରି ରହିଥିଲେ। ବିରାଟ ଜଣେ ରିପୋର୍ଟରକୁ ଜୟ ଶ୍ରୀ ମହାକାଳ କହି ସ୍ୱାଗତ ବି କରିଥିଲେ। ତେବେ କୁଲଦୀପ ଯାଦବ କହିଛନ୍ତି ଯେ ସେ ମହାକାଳ ମନ୍ଦିର ପରିଦର୍ଶନ କରି ବହୁତ ଭଲ ଅନୁଭବ କରୁଛନ୍ତି ଏବଂ କେବଳ କ୍ରିକେଟ ଏବଂ ଜୀବନର ଭଲ ଜିନିଷ ପାଇଁ ପ୍ରାର୍ଥନା କରିଛନ୍ତି। ଉଭୟ କ୍ରିକେଟର ଶନିବାର ଭୋର 4ଟାରେ ମହାକାଳ ମନ୍ଦିରରେ ପହଞ୍ଚି ଭସ୍ମ ଆରତୀରେ ଅଂଶଗ୍ରହଣ କରିଥିଲେ। ସେମାନେ ପ୍ରାୟ 2 ଘଣ୍ଟା ଧରି ନନ୍ଦୀ ହଲରେ ବସି ଆରତୀ ଦେଖିଥିଲେ। ମନ୍ଦିରରେ ଥିବା ସମୟରେ ପୂଜାରୀ ସେମାନଙ୍କ କପାଳରେ ଚନ୍ଦନ ତିଲକ ଲଗାଇବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମଧ୍ୟ ଆଶୀର୍ବାଦ ନେବାକୁ ମନ୍ଦିରକୁ ଆସିଥିଲେ। ତଥାପି ଏହା ପ୍ରଥମ ଥର ନୁହେଁ ଯେ ବିରାଟ ଏହି ପବିତ୍ର ସ୍ଥାନକୁ ପରିଦର୍ଶନ କରିଛନ୍ତି। 2023 ମସିହାରେ ସେ ତାଙ୍କ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହିତ ସେଠାରେ ପୂଜା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।